ବିହାରକୁ ସିଂହଭାଗ, ହେଲେ ଓଡ଼ିଶାକୁ ମିଳିଲା କ'ଣ? ବଜେଟରେ ଅନୁଦାନକୁ ନେଇ ତେଜିଛି ରାଜନୀତି। ଏନଡିଏ ସାଥିରେ ଥିବା ନୀତିଶ କୁମାର ଏବଂ ନାଇଡୁଙ୍କ ପାଇଁ ପର୍ସ ଖୋଲି ଦେଇଛନ୍ତି ଅର୍ଥମନ୍ତ୍ରୀ। ତେବେ ଓଡ଼ିଶାକୁ କିଛି ନାହିଁ ବୋଲି କହିଛନ୍ତି ବିରୋଧୀ। ହେଲେ ବିଜେପି କହିଛି, ପୋଲାଭରମ ପ୍ରକଳ୍ପ କ୍ଷତିକାରକ ହେଲେ ଓଡ଼ିଶା ସରକାର ଚିନ୍ତା କରିବେ।
ବଜେଟରେ ବିହାର ଓ ଆନ୍ଧ୍ର ପାଇଁ ଅର୍ଥ ବର୍ଷାକୁ ନେଇ ହୋ ହଲ୍ଲା। ଏନଡିଏ ସହଯୋଗୀ ରାଜ୍ୟ ପାଇଁ ଅଣ୍ଟି ଝାଡ଼ି ଦିଆଯାଇଛି। ବିହାରରେ ରାସ୍ତାଘାଟ, ବ୍ରିଜ, ବିମାନ ବନ୍ଦର ଏବଂ ମେଡିକାଲ କଲେଜ ପାଇଁ 26,000 କୋଟି ବରାଦ ହୋଇଛି। ଭାଗଲପୁରର ପୀରପୈନ୍ତିରେ 2400 ମେଗାୱାଟର ଶକ୍ତି ପ୍ରକଳ୍ପ କରାଯିବ। ଗୟା, ମହାବୋଧି ଓ ରାଜଗୀରରେ ମନ୍ଦିର କରିଡର ଏବଂ ନାଳନ୍ଦା ହେବ ପର୍ଯ୍ୟଟନ ହବ୍। ବନ୍ୟା ନିୟନ୍ତ୍ରଣ ପାଇଁ ଖର୍ଚ୍ଚ ହେବ 11,500 କୋଟି ଟଙ୍କା। ସେହିପରି ଅମରାବତୀରେ ଆନ୍ଧ୍ର ରାଜଧାନୀ ନିର୍ମାଣ ପାଇଁ ଚନ୍ଦ୍ରବାବୁ ନାଇଡୁଙ୍କ ରାଜ୍ୟକୁ 15,000 କୋଟି ଟଙ୍କା ବ୍ୟବସ୍ଥା ହେବ। ଆଉ ପୋଲାଭରମ ପ୍ରକଳ୍ପ ନିର୍ମାଣ ଖୁବ୍ ଶୀଘ୍ର ଶେଷ କରାଯିବ ବୋଲି କହିଛନ୍ତି ସରକାର।
Setting up of a new 2,400 megawatt power plant at Pirpainti will be taken up at a cost of 21,400 crore rupees. New airports, medical colleges and sports infrastructure in Bihar will be constructed. Our government is fully committed to financing and early completion of the Polavaram irrigation project, which is the lifeline for Andhra Pradesh and its farmers.
ଅର୍ଥମନ୍ତ୍ରୀ କହିଛନ୍ତି, ପୂର୍ବୋଦୟ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନାରେ ବିହାର, ଆନ୍ଧ୍ର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ରହିଛି। ହେଲେ ବିହାର ଓ ଆନ୍ଧ୍ର ପାଇଁ ଯେପରି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି, ସେପରି କିଛି ଓଡ଼ିଶା ପାଇଁ ନାହିଁ। ଆଉ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ମିଳିବାରୁ କକ୍ଷ ତ୍ୟାଗ କରିଥିଲା ବିଜେଡି। ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ଅନୁଦାନ ମିଳିଥିବା ବେଳେ ଓଡ଼ିଶାକୁ ବିଚାରକୁ ନିଆଯାଇନି। ଓଡ଼ିଶାରେ 21ରୁ 20 ସାଂସଦ ଜିତିଛି ବିଜେପି। ହେଲେ 21ରୁ 20 ସାଂସଦ ଜିତିବା ଓଡ଼ିଶା ପାଇଁ ଦଣ୍ଡ ସଦୃଶ। ବିଜେପି ମେଣ୍ଟ ଥିବା ଦୁଇ ରାଜ୍ୟକୁ ପୁରସ୍କାର ମିଳିଛି, ହେଲେ ଓଡ଼ିଶାକୁ ଦଣ୍ଡ ଦିଆଯାଇଛି। ସେହିପରି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପୋଲାଭରମ ପାଇଁ କେନ୍ଦ୍ର ତତ୍ପରତା ଦେଖାଇ ଓଡ଼ିଶାର ସ୍ୱାର୍ଥକୁ ଆଘାତ କରାଯାଇଛି। ଆଉ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ଓଡ଼ିଶା ଏବେ ବି ପଛୁଆ ତଥା ଗରିବ ରାଜ୍ୟ। ହେଲେ କେନ୍ଦ୍ର ପୂର୍ବୋଦୟ ବିକାଶ କହିଥିବା ବେଳେ ଓଡ଼ିଶାକୁ ଅନୁଦାନ ନ ଦେବା ଦୁଃଖର ବିଷୟ। ଆଉ ଜବାବ ଦେଇ ବିଜେପି ବିଧାୟକ ସନତ ଗଡ଼ତିଆ କହିଛନ୍ତି, ପୋଲାଭରମ ପାଇଁ ଅର୍ଥ ଦିଆଯାଇଛି, ହେଲେ ଓଡ଼ିଶା ପାଇଁ କ୍ଷତିକାରକ ହେଲେ ରାଜ୍ୟ ସରକାର ଏ ଦିଗରେ ଚିନ୍ତା କରିବେ।
We find funds being given to Andhra and Bihar, but similarly Odisha had been demanding for funds as well as special category. The same has been completely neglected. In strong protest, Biju Janata Dal has walked out of the Rajya Sabha. We term this bill completely, this budget completely anti-Odisha. There is nothing for Odisha in this budget.
ବାରମ୍ବାର ଓଡ଼ିଶା ସରକାରଙ୍କ ତରଫରୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି ଯେ ଅନ୍ତତଃ ପୋଲାଭରମ ପ୍ରୋଜେକ୍ଟ ସମ୍ପର୍କରେ ଓଡ଼ିଶାର ସ୍ୱାର୍ଥକୁ ମଧ୍ୟ ଦୃଷ୍ଟିରେ ରଖାଯାଉ ବୋଲି। ଦୁର୍ଭାଗ୍ୟର କଥା ଯେ ବାରମ୍ବାର ତାକୁ ଅଣଦେଖା କରିଛନ୍ତି କେନ୍ଦ୍ର ସରକାର ଏବଂ ଆଜି ବଜେଟରେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ପୋଲାଭରମକୁ କମ୍ପ୍ଲିଟ୍ କରିବାର, ଏଇଟା ଓଡ଼ିଶା ପ୍ରତି, ଓଡ଼ିଶା ସ୍ୱାର୍ଥ ପ୍ରତି ପ୍ରଚଣ୍ଡ ଆଘାତ ଅଟେ।
ବର୍ଷକୁ 40,000 କୋଟିରୁ ଅଧିକ ଟଙ୍କା ଲାଭ ଦିଏ ଇଣ୍ଡିଆନ ରେଲୱେକୁ। ଖଣି ଖାଦାନକୁ ହିସାବ କଲେ ଲକ୍ଷାଧିକ କୋଟି ଟଙ୍କାରୁ ଅଧିକ କେନ୍ଦ୍ର ସରକାର ନିଅନ୍ତି ଏବଂ ଓଡ଼ିଶାକୁ ଧ୍ୱଂସ କରାନ୍ତି। ଓଡ଼ିଶାର ମାଇନିଂ ଅପରେସନରେ ଯେଉଁ ଅନ୍ୟାୟ ହେଲା ଏବଂ ଓଡ଼ିଶାକୁ ଯେଉଁଭଳି ଭାବେ ବ୍ୟବହାର କରାଗଲା, ତା ବିରୁଦ୍ଧରେ ପ୍ରତିବାଦର ସ୍ୱର ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଆହୁରି ତୀକ୍ଷ୍ଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଯାହା ସ୍ୱାର୍ଥ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟରେ ଚିନ୍ତା କରିବେ ଏବଂ ଯାହା ଆମ ଓଡ଼ିଶା ପାଇଁ ଶୁଭଙ୍କର ହେବ, ଯାହା ଓଡ଼ିଶା ପାଇଁ ଲାଭଦାୟକ ହେବ, ସେ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରାଯିବ।
ପୋଲାଭରମ ପାଇଁ ସବୁ ଆସିଷ୍ଟାଣ୍ଟ ଦେଇଛନ୍ତି ତାକୁ ସାର୍ ବିଜେଡି?
ନା, ପୋଲାଭରମ ଆସିଷ୍ଟାଣ୍ଟ ଦେଇଛନ୍ତି ଠିକ୍ ଅଛି, କିନ୍ତୁ ପୋଲାଭରମ ଯଦି ଆମର ଓଡ଼ିଶା ପାଇଁ ସେଟା ଯଦି କ୍ଷତିକାରକ, ନିଶ୍ଚିତ ଭାବରେ ସେ ବିଷୟରେ ଗମ୍ଭୀରତାର ସହିତ ଚିନ୍ତା କରାଯିବ।
ଓଡ଼ିଶା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ଆସୁଥିଲା ତତ୍କାଳୀନ ସରକାର। ହେଲେ କେନ୍ଦ୍ର ଆଗ୍ରହ ଦେଖାଉନଥିଲେ। ସେପଟେ ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ଦ୍ୱାରା ମାଲକାନଗିରିର ଶତାଧିକ ଗାଁ ବୁଡ଼ିଯିବା ଅଭିଯୋଗ ହୋଇ ଆସୁଅଛି। Bureau report, news 18 Odia.
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ ଉତ୍କଳ ହସ୍ପିଟାଲ ଫର ଏମର୍ଜେନ୍ସି।